ଓଡ଼ିଶାର ରସଗୋଲା ପରେ ଆରିସା ପିଠା, ରସାବଳି ଓ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପ୍ରଦାନ ପାଇଁ ଦାବି ଜୋର ଧରିଛି। ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଏବେ ସମସ୍ତେ ଖୁସି, କିନ୍ତୁ ଏତିକିରେ ବସିଗଲେ ଚଳିବ ନାହିଁ। ଆରିସା ପିଠା, ରସାବଳିକୁ ଚିହ୍ନଟ କରି ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ପଦକ୍ଷେପ ନିଆଯାଉ। ବିଧାନସଭା ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ଦାବି ରଖିଥିଲେ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ତାଙ୍କୁ ସମର୍ଥନ କରିଥିଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ସେପଟେ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଆମେ ଗର୍ବିତ। ଆରିସା, ଛେନାପୋଡ଼, ରସାବଳିର ଜିଆଇ ମାନ୍ୟତା ପାଇଁ ତଥ୍ୟ ସଂଗ୍ରହ ହେବ, ଏହାପରେ ଆବେଦନ କରାଯିବ।
ଏ ଯେମିତି ଆରିସା, କାକରା କି ରସାବଳି କି ଆମର ଯେଉଁ ମୁଢ଼ି ଆମେ କରୁଛୁ, ସ୍ନାକ୍ସରେ ୟୁଜ୍ କରୁଛୁ, ଏଗୁଡ଼ିକ ଟ୍ୟାଗିଂ ପାଇଁ ଯେଉଁଟାକି ଚାରିଆଡ଼େ ୟୁଜ୍ କରୁଛନ୍ତି, ତାକୁ ଆମେ ନେବା ଉଚିତ, ସେଥିପାଇଁ ଉଦ୍ୟମ କରିବା ଉଚିତ। ଏବଂ କେବଳ ରସଗୋଲା ହେଲା ଏଇଟା ଅଭିନନ୍ଦନୀୟ, ଏବଂ ରସଗୋଲା ପରେ ଏଗୁଡ଼ିକୁ ମଧ୍ୟ ଆମେ ଉଦ୍ୟମରତ ହେବା ଉଚିତ।
ଛେନାପୋଡ଼ ଏବଂ ଆରିସା ପାଇଁ ଏସବୁକୁ ଉପସ୍ଥାପନା କରିବା ପାଇଁ ପୂର୍ବରୁ ଇତିହାସକୁ ଟିକେ ଯିବାକୁ ପଡ଼ିବ। କ'ଣ ଯଥାର୍ଥତା ରହିଛି ଏଇଟାକୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ, ତାକୁ ସମସ୍ତ ଡକ୍ୟୁମେଣ୍ଟକୁ ଆମକୁ ଜିଆଇ ଟ୍ୟାଗ୍ ପାଇବା ପାଇଁ ଉପସ୍ଥାପନା କରିବାକୁ ପଡ଼ିବ ସରକାରଙ୍କୁ। ଭବିଷ୍ୟତରେ ଯଦି ସେଭଳି କିଛି ତଥ୍ୟ ହାତକୁ ଆସିବ, ନିଶ୍ଚିତ ରୂପରେ ଜିଆଇ ମାନ୍ୟତା ପାଇଁ ଆରିସା ପିଠା ଏବଂ ଛେନାପୋଡ଼କୁ ଆମେ ଉପସ୍ଥାପନା କରିବୁ।